ମେଡିକାଲ ଭିତରେ ହାତୀପଲ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ଏକଦମ ସତ। ତାହା ପୁଣି ସହର ଭିତରେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଞ୍ଚଳରେ 18ଟି ହାତୀଙ୍କର ଏକ ପଲ ଆତଙ୍କ ସୃଷ୍ଟି କରିଛି। ଏହି ହାତୀପଲ ଗତକାଲି ରାତିରେ ହସ୍ପିଟାଲ ପାଚେରୀ ଭାଙ୍ଗି ଦେଇଥିଲେ। ସେମାନେ ଜରିପୁଟ ନିକଟ ଚନ୍ଦକା ଜଙ୍ଗଲରୁ ବାହାରି ମେଡିକାଲ କ୍ୟାମ୍ପସକୁ ପଶି ଆସିଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ ଜଗି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଖୋର୍ଦ୍ଧା ମେଡିକାଲ ନିକଟ କାଜୁ ଜଙ୍ଗଲରେ ଏହି ହାତୀପଲ ଏବେ ସ୍ଥାନୀୟ ଲୋକ ଓ ବନ ବିଭାଗକୁ ନାକେଦମ କରିସାରିଲେଣି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ମେଡିକାଲର ପାଚେରୀ ଭାଙ୍ଗି ପଶିଥିଲେ। ଖବର ପାଇ ସେମାନଙ୍କୁ ଘଉଡ଼ାଇବା ପାଇଁ ଆସିଥିବା ବନ ବିଭାଗର ଏକ 20 ଜଣିଆ ଟିମ୍ ହାତୀପଲକୁ ଜଗି ରହିଛନ୍ତି। ସେହିପରି ବର୍ତ୍ତମାନ ହାତୀ ଥିବା କାଜୁ ଜଙ୍ଗଲ ଉପରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ଲାଇନ୍ ଯାଇଥିବାରୁ ଅଘଟଣ ଆଶଙ୍କା କରି ବିଦ୍ୟୁତ୍ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତଥାପି ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇ ହୋଇନାହିଁ। ଖୋର୍ଦ୍ଧା ସହର ଭିତରେ ହାତୀ ପଶିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ହାତୀ ଆସିଛନ୍ତି। ନିକଟରେ ଏହାକୁ ମିଶାଇ ଲଗାତାର ତିନିଥର ଖୋର୍ଦ୍ଧା ସହର ଭିତରକୁ ହାତୀ ପଶିଛନ୍ତି। କେତେବେଳେ ସମ୍ପତ୍ତି ନଷ୍ଟ କରିଛନ୍ତି ତ କେତେବେଳେ ଚାଷ ଜମି ନଷ୍ଟ କରୁଛନ୍ତି। ଜନଜୀବନକୁ ଭୟ କରି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଉ ଜାରି ରହିଛି ହାତୀ ମଣିଷ ଲଢ଼େଇ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।